ନାସାର ମାନବହୀନ ମୁନ୍ ମିଶନ ପୁଣି ସ୍ଥଗିତ। ଆର୍ଟେମିସ୍ 1ରୁ ତେଲ ଲିକ୍ ହେବା ଫଳରେ ମିଶନକୁ ପୁଣି ଥରେ ସ୍ଥଗିତ ରଖାଯାଇଛି। ଏହା ପୁଣି କେବେ ହେବ, ନାସା ପକ୍ଷରୁ ସ୍ପଷ୍ଟ କରାଯାଇନାହିଁ। ଗତକାଲି ରାତି 11ଟା 45ରେ ଲଞ୍ଚ ହେବାର ଥିଲା ଆର୍ଟେମିସ୍ 1। ଫ୍ଲୋରିଡା କେନେଡି ସ୍ପେସ୍ ସେଣ୍ଟରରୁ ମାନବହୀନ ଯାନ ଉତ୍କ୍ଷେପଣ କରାଯିବା ଲାଗି ସମୟ ଧାର୍ଯ୍ୟ କରାଯାଇଥିଲା। ହେଲେ ରକେଟରେ ଇନ୍ଧନ ଲିକ୍ ଯୋଗୁଁ ଶେଷ ମୁହୂର୍ତ୍ତରେ ବାତିଲ ହୋଇଥିଲା ଉତ୍କ୍ଷେପଣ। ଶେଷ ମୁହୂର୍ତ୍ତରେ ସ୍ପେସ୍ ଲଞ୍ଚିଂ ସିଷ୍ଟମ ବା ଏସ୍ଏଲ୍ଏସ୍ ରକେଟର ଥଣ୍ଡା ହାଇଡ୍ରୋଜେନ ଓ ଅମ୍ଳଜାନ ଭରିବା ପ୍ରକ୍ରିୟାରେ ସମସ୍ୟା ଦେଖାଦେଇଥିଲା। ଫଳରେ ଏକ ସ୍ଥାନରୁ ଅତ୍ୟନ୍ତ ସମ୍ବେଦନଶୀଳ ବିସ୍ଫୋରକ ହାଇଡ୍ରୋଜେନ ଲିକ୍ ହୋଇଥିଲା। କିଛି ସମୟ ପୂର୍ବରୁ ଏହି ସ୍ଥାନରୁ ଲିକେଜ୍ ମଧ୍ୟ ଠାବ କରାଯାଇଥିଲା, ଯାହାପରେ ଉତ୍କ୍ଷେପଣକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଗଲା। ଏହି ରକେଟରେ ଚାରୋଟି ମୁଖ୍ୟ ଇଞ୍ଜିନ୍ ମଧ୍ୟରୁ ଗୋଟିଏ ସମ୍ପୂର୍ଣ୍ଣ ଥଣ୍ଡା କରାଯାଇ ପାରିନଥିଲା, ଯାହା ନାସା ପାଇଁ ସମସ୍ୟା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।